ରୋଡ଼ରେ କିଛି ବି ଗାଡ଼ି ନାହିଁ। ଦେଖାଯାଇଛି ନା ହାତୀ ଚଲାପଥ ଜାଗା। ଓ ଭାଇ, କାର ଭାଇ, ଟିକେ ରହିଯା ରେ। ଛୁଆଟାର ଅବସ୍ଥା ନାହିଁ। ମିଟର ଅଛି 5331। ଏବେ ବାହାରିବା ବଲାଙ୍ଗୀରରୁ। କିଲୋମିଟର ଅଛି 5331। ବଲାଙ୍ଗୀରରୁ ପାଖାପାଖି 40 କିଲୋମିଟର ଆସିଛୁ, ମାନେ ପଳେଇ ଆସିଛୁ। ଆଉ ଟାଇମ୍ ବି ହେଇଗଲାଣି 2ଟା 3ଟା, ଖାଇବା ଟାଇମ୍ 2ଟା ପ୍ଲସ୍ ହେଲାଣି, 2ଟା 20 30। ତ ଏଇଠି ଗୋଟେ ହୋଟେଲଟା ଅଛି, ହୋଟେଲ ରାଜ। ଏବେ ଖାଇବା ଏଇଠି। ଆଉ ମାନେ ଆଣିବା ପାଇଁ ଅଧିକ ଚାର୍ଜେସ୍ ପଡ଼ିଯାଉଛି ନା କ'ଣ?
ଆଣିଦିଅନ୍ତି, ଚାର୍ଜ ଲାଗୁଛି। ଏଇଟା ନାଇଁ, ଡିଷ୍ଟ୍ରିବ୍ୟୁଟର ନାଇଁ, ବଲାଙ୍ଗୀରରୁ ଆଣିବେ।
ଆରେ, ବଲାଙ୍ଗୀର ବଜାର ତ 10 ଟଙ୍କା।
ବଲାଙ୍ଗୀର ଆଣିଲେ ସେମାନେ ରେଟ୍ ନେଉଛି।
ହଁ। ଏତେ ଲାଭ କଲେ କ'ଣ କରିବ?
5 ଟଙ୍କା ଷ୍ଟ୍ରେଟ୍। ଓ, 15 ଟଙ୍କିଆ ଥମ୍ସଅପ୍ ପିଇନଥିଲୁ, ପିଇଦେ। ତ ଖାଇବାରେ ଅଛି ଡାଲି। ଡାଲିଟା ଭଲ ବହଳିଆ ଅଛି। ଏଇଟା କେଉଁ ଡାଲି? ହରଡ଼ ଡାଲି। ବହୁତ ବଢ଼ିଆ ଅଛି ନା, ବହଳିଆ।
କୋବି ତରକାରୀ।
କୋବି ତରକାରୀ ଏଇଟା। ଖଟା କ'ଣ ଏମିତି ଦେଇଛନ୍ତି, ଆଉ ମୂଳା, ଆଉ ଏ ଚଟଣି ତ ମାନେ ଫେମସ୍ ଏପଟେ ଆଉ ଅଧିକାଂଶ। ଆଉ ଚିପ୍ସ ଟିକେ ଆଉ ଶାଗ ଭଜା ଭଲ ଅଛି କିନ୍ତୁ ଖାଇବା। ଆଉ ପ୍ଲେଟ୍ କେତେ? 80 କହିଲେ ନା? ତ ଏବେ ଖାଇବା ଆମର ସରିଯାଇଛି, ବାହାରିବୁ ଏବେ। 66 କିଲୋମିଟର କାଲି ଯେଉଁଠି ରେଷ୍ଟ ନେଇଥିଲୁ ବୌଦ୍ଧ, ସେଠୁ 130 କିଲୋମିଟର ନୟାଗଡ଼, ତାପରେ 97 କିଲୋମିଟର ଘର। ଆଉ ତିନିଟା ଷ୍ଟପ୍ ହେଇକି ଆମେ ଯିବୁ। ଆଉ ଟୋଟାଲ୍ ଉପରେ 300 କିଲୋମିଟର, 290ରୁ 300 କିଲୋମିଟର। ଆଉ ଚାଲନ୍ତୁ। ଦେଇଦିଅ, 510 ଦେଇଦିଅ। ଏମିତି ଆସ୍ତେ ଆସ୍ତେ ବୁଲେଇବ, ବଢ଼ିଆ ଦେଖାଯାଉଛି ରେ।
ହଁ, ଡିଷ୍ଟ୍ରିକ୍ଟ କୋର୍ଟ କମ୍ପ୍ଲେକ୍ସ।
ଥୁଆ ହେଇଛି ବୋଧେ।
ସୋନପୁର। କଣ ଲେଖା ହେଇଛି? ଆମ
ଆମ ବୌଦ୍ଧ ଆମ ଗୌରବ ଲେଖା ହେଇଛି ବା। ଆଇଲା ବେଳକୁ ସିନା ଲେଖାଥିଲା।
ଏଇଠି ଦେଖିବା, ଏଇଠି ପଛଟା ଲେଖା ହେଇଛି ଗୋଟେ ବଢ଼ିଆ ଜିନିଷଟା ହେଲା। ରୁହ।
କୋଉଠି? ଏଇଠି?
ଏଇଠି ଗୋଟେ ଲେଖା ହେଇଛି ପଛଟା ଗୋଟେ।
ପଳେଇଲା।
ଆରେ, ଏଇଠି ନା, ଏଇଠି ଫେର ଭେଟ ହେମା ବୌଦ୍ଧ ଜିଲ୍ଲା।
ଆଉ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ 100 କିଲୋମିଟର ପରେ। କାଲି ରାତିରେ ଯେଉଁଠି ରହିଥିଲୁ, ଆଜି ସକାଳର ରାଇଡ଼୍ ଯେଉଁଠି ଷ୍ଟାର୍ଟ ହେଇଥିଲା, ପଥପ୍ରାନ୍ତ ବୌଦ୍ଧ ଏଇ ଜାଗାଟା। ଏଇଟା ହେଉଛି ବିଜୁ ପଟ୍ଟନାୟକ ଛକ। ଆଉ ଏଇ ଛକରୁ ଆମେ ସିଧା ଯିବା ଏବେ। ଏପଟେ ଆକ୍ଚୁଆଲି ବାଟ ଅଛି, ଏପଟେ ଅଛି 274 କିଲୋମିଟର। ତ ଏପଟେ ଗୋଟେ ବାଟ ଅଛି ମହାନଦୀ ସେତୁ ଦେଇକି, ସେଇଟା 274 କିଲୋମିଟର ହେବ। ଆମେ ଯେଉଁ ରୁଟ୍ରେ ଆସିଥିଲୁ, ସେଇ ରୁଟ୍ରେ ଏବେ ଯିବୁ। 233 କିଲୋମିଟର, 40 କିଲୋମିଟର କମିଯିବ। ଆଉ ଏଇ ଛକ ପାଖରେ ତ ଏଇପଟେ ଯଦି ଆପଣ ମାନେ ଯିବେ, 274 କିଲୋମିଟର ଭୁବନେଶ୍ୱର ପଡ଼ିବ। ଆଉ ଏଇଟା ବି ଏମିତି ମହାନଦୀ କୂଳେ କୂଳେ କଟକ ଦେଇକି ଯାଇଛି। ଏଇଟା ହେଉଛି ମହାନଦୀ ସେତୁ, ଯେଉଁଟାକି ବୌଦ୍ଧ ଡିଷ୍ଟ୍ରିକ୍ଟରେ ଅଛି। ଆଉ ବହୁତ ବଡ଼ ଅଛି, ଛୋଟ ଅଛି କିନ୍ତୁ ମାନେ ଲମ୍ବାରେ ବଡ଼ ଅଛି କିନ୍ତୁ ଚଉଡ଼ାରେ ଛୋଟ ଅଛି। ବେଶୀ ଗାଡ଼ି ମଟର ବୋଧେ ଯିବା ଆସିବା କରୁନି। ଆଉ ସେଠି ଗୋଟେ ବୁଦ୍ଧଦେବଙ୍କର ଅଛି ମୂର୍ତ୍ତିଟେ, ବଢ଼ିଆ ସୁନ୍ଦର ଦେଖାଯାଉଛି, ମହାନଦୀ କୂଳରେ ଅଛି। ଆଉ ନା ଏପଟେ ମହାନଦୀ ପଠାରେ ପଥର ମିଳିବ ଆପଣଙ୍କୁ। ଡେରି ତ ହେଇଯିବ, ବାହାରିବାକୁ ପଡ଼ିବ। ବାଟରେ ଗୋଟେ ବଢ଼ିଆ ଜାଗାଟା, ଆଉ ଏଠି ବଢ଼ିଆ ଦେଖାଯାଉଛି, ଯେହେତୁ ସନସେଟଟା ମାନେ ହେଇ ହେଇଯାଉଛି ନା ସନରାଇଜ, ସୂର୍ଯ୍ୟାସ୍ତ ହେଇ ହେଇ ଯାଉନି, ତ ପାହାଡ଼ରେ ପୁରା ରେଡ଼୍ ରେଡ଼୍ କଲର୍ ଦେଖାଯାଉଛି, ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ବହୁତ ସାରା ଲେୟାର ଲେୟାରରେ ପାହାଡ଼ ଅଛନ୍ତି। ଏଇଟା ଏଠି ଗୋଟେ ଆକ୍ଚୁଆଲି ଚେକ୍ ଗେଟ୍ ଅଛି, ୱାର୍କିଂ କଣ୍ଡିସନ୍ ହେଇନି, ଆଗକୁ ବୋଧେ ୱାର୍କିଂ କଣ୍ଡିସନ୍ ହେଇଯିବ ନା। ତ ଚାଲନ୍ତୁ ଆଗକୁ ଯିବା। ଆଗକୁ ଗଲେ ଚାରି ଛକ ପଡ଼ିବ, ଚାରି ଛକରେ ପୁଣି ବହୁତ ଗୋଟେ ଡେଞ୍ଜର ଜାଗାଟେ ଅଛି, ସେଇଟା ପୁଣି କ୍ରସ୍ କରିବାର ଅଛି ମୋତେ 8ଟା 9ଟା ସୁଦ୍ଧା। ଆଉ ଦେଖନ୍ତୁ, ମାନେ ଏଇଥିପାଇଁ ହିଁ ମୁଁ କହୁଥିଲି, ମାନେ ଡର ଲାଗୁଥିଲା ଆକ୍ଚୁଆଲି। ମାନେ ରୋଡ଼ରେ କିଛି ବି ଗାଡ଼ି ନାହିଁ, ବହୁତ ଗୋଟେ ଗୋଟେ ଗାଡ଼ି ଆସୁଛି, ଆଉ ସେଗୁଡ଼ା ପୁଣି ବଡ଼ ଗାଡ଼ି। ଆଉ ଏଇ ଜାଗା ଯଦି କେହି ବି ଆସୁଛନ୍ତି, ଦିନରୁ ଦିନରୁ ହିଁ କ୍ରସ୍ କରିଦିଅନ୍ତୁ। ଏଇଟା ଆମର ଫୁଲବାଣୀ ଆହୁରି ବହୁତ ବାଟ ରହିଲାଣି, 30-40 କିଲୋମିଟର। ବାସ୍ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ରହିଛି। ଆଉ ଡର ବି ଲାଗିବ ଆକ୍ଚୁଆଲି, ଆମେ 2 ଜଣ ଅଛୁ ନା, ଆଉ ଡେଞ୍ଜର ଏରିଆ। ଆଉ ଶୀତ ହେଉଛି 10 ଗୁଣା, ଏ ଜଙ୍ଗଲ ଭିତରେ ଶୀତ ହେଉଛି 10 ଗୁଣା।
ଗୋଟେ ସାଉଣ୍ଡ ଶୁଣାଉଥିବ ଆପଣଙ୍କୁ, ଝରଣା ସାଉଣ୍ଡ, ଝରଣା ସାଉଣ୍ଡ ଆଉ ଜଙ୍ଗଲର ସାଉଣ୍ଡ ଗୋଟେ ହେଉଛି। ତ ଡେରି କରିବାନି, ଯିବା ହାରି ଏ ଜାଗାରୁ। ଆଉ ବହୁତ ଜଲ୍ଦି ବି ବାହାରିବାକୁ ପଡ଼ିବ ମୋତେ, ମାନେ ଅନ୍ଧାର ହେବା ପୂର୍ବରୁ। ଘାଟି ଅଛି, ଘାଟି ବି ଆକ୍ଚୁଆଲି ଏଇଟା ଘାଟି ଷ୍ଟାର୍ଟ ହେଇଗଲାଣି, କିଛି କିଲୋମିଟର ଗଲା ପରେ ସରିବ। ଆଉ ଫୁଲବାଣୀ ଘାଟି ବି ପଡ଼ିନି ଏପର୍ଯ୍ୟନ୍ତ। ଫୁଲବାଣୀ ବୌଦ୍ଧ ଗୋଟେ ଛକଟେ ଅଛି, ସେଇଟା କ୍ରସ୍ କରି ଆହୁରି କେତେ ବାଟ ଗଲା ପରେ ଯାଇକି ଘାଟି ସରିବ। ତ ଜଲ୍ଦି ଆମେ ବାହାରିବୁ, ତ ଚାଲନ୍ତୁ ଆଗକୁ। ହଁ।
ଭାଇ, ଭାଲୁ ଆସିଲେ କ'ଣ କରିବ? ତୋ ରିଆକ୍ସନ କ'ଣ?
ଏ ଭାଇ, କହନି, ଡର ଲାଗୁଛି। ସରିବ ନା କଣ କେଜାଣି? ସରିନି, ଏପର୍ଯ୍ୟନ୍ତ ସରିନି।
ଟିକେ ସୁନସାନ, ଲୋକ କେହି ନାହାନ୍ତି।
ଗୋଟେ ଗୋଟେ ଲୋକ ଯାଉଛନ୍ତି। ଆକ୍ଚୁଆଲି ଆମେ ଏକୁଟିଆ ଯେହେତୁ ଅନ୍ଧାର ହେଇଗଲାଣି, ଆଗରେ ଗୋଟେ କାରଟେ ଯାଉଛି, କାର ପଛ ପଛେ ଆମେ ଯାଉଛୁ।
ଏତେ ଡର ଆମକୁ।
ଆଉ ଯିବାକୁ ବି ପଡ଼ିବ, କାରଣ ସତରେ ଭୟ ଲାଗୁଛି ନା, ମାନେ ଲେଖା ହେଇଛି ନା ହାତୀ ଚଲାପଥ ଜାଗା। ଓ ଭାଇ, କାର ଭାଇ, ଟିକେ ରହିଯା ରେ ଆମ ପାଇଁ, ଜୋରେ ଯାନି। ମାନେ ଏବେ ଆସିକି ଦଶପଲ୍ଲାରେ ପହଞ୍ଚିଲୁ। ଦଶପଲ୍ଲାରେ ମାନେ ଦଶପଲ୍ଲା ଏବେ ଟଚ୍ କଲୁ। ଆଉ ଏଠୁ ପୁଣି ନୟାଗଡ଼ ଆହୁରି 50 କିଲୋମିଟର। ତ ଶୀତ ତ ବହୁତ ପ୍ରବଳ ଥିଲା, ମାନେ ଶୀତ ବହୁତ ଥିଲା, ଜଙ୍ଗଲ ରାସ୍ତା ଆଉ ଦଶପଲ୍ଲାର ଗୋଟେ ମାନେ ଘାଟିଟେ ଥିଲା, ଘାଟି କ୍ରସ୍ କଲୁ। ଚାହା ଟିକେ ପିଇ ଦେଇ ପୁଣି ବାହାରିବୁ ଆଉ ଲଙ୍ଗ ରାଇଡ଼୍ରେ। ଆଉ ପିଛୁଆଟାର ଅବସ୍ଥା ନାହିଁ। ରାଜୁ କହିବ ପିଛୁଆଟାର ଅବସ୍ଥା କ'ଣ। ରାଜୁ ଲାଜ କରୁଛି। ଆକ୍ଚୁଆଲି 200 କିଲୋମିଟର ପୁରା ରନିଂରେ, 200 କିଲୋମିଟର ପୁରା ରନିଂ ହେଇକି ଆସିଛି ଗାଡ଼ି, ମାନେ କେଉଁଠି ବି ରହିନୁ। ଆଉ ଏବେ ଆମେ ଗଲାବେଳକୁ ସୁଭାଷ ଭାଇକି ଦେଖା କରି ଯାଇଥିଲୁ, ଆଉ ଏବେ ଆସିକି ପହଞ୍ଚି ଯାଇଛୁ ପୁଣି ତାଙ୍କରି ପାଖରେ। ଏଇଟା କେଉଁ ଜାଗା ରାଜୁ? ଟାଙ୍ଗି ସାହି। ଆଉ ସୁଭାଷ ଭାଇଙ୍କ ରିଆକ୍ସନଟା ନେବା, ଦେଖିବା ଭାଇ କ'ଣ କହୁଛନ୍ତି ଆ ଭିତରେ। ବନ୍ଦ ଅଛି ବା। ସୁଭାଷ ଭାଇ, ଆଉ ତମକୁ ଡାକୁଛି ବା। ଏ ଭାଇ ଚିହ୍ନି ପାରୁନାହାନ୍ତି। ଆଉ କୁଆଡ଼େ ଯାଇଛୁ? ଆମେ ଖୋଜୁଛୁ ତମକୁ।
ବଜାର ଆଡ଼େ ଯାଇଥିଲି।
ତ ଏବେ ପାଖାପାଖି 9ଟା 55, ମାନେ 10ଟା ହେଲାଣି। ଆଉ ପାଖାପାଖି 350 କିଲୋମିଟର ରନିଂ କରିକି ଆସିସାରିଲା ପରେ ଆମେ ପହଞ୍ଚିଛୁ ଖଣ୍ଡଗିରିରେ। ଏଇଠୁ ଆଉ ପାଖାପାଖି ଘର 15-20 କିଲୋମିଟର ରହିଲା। ଭଗବାନ ବିଶ୍ୱାସ ଆଉ ଭକ୍ତି ଆଉ ଜଗନ୍ନାଥଙ୍କ ନାଁ ନେଇକି ଆମକୁ ମିଳିଥିଲା ଶକ୍ତି, ଆଉ ଆମେ ବାହାରି ଯାଇଥିଲୁ ବଲାଙ୍ଗୀର। ଆଉ ଯାହା ହଉ ଭଲରେ ଭଲରେ, ମାନେ ଗୋଟେ ଡର ଥିଲା ଏଇ ଗାଡ଼ିଟାର ମାନେ ଇଞ୍ଜିନ୍ ଆକ୍ଚୁଆଲି ଖରାପ। ମୁଁ ଭାବିନଥିଲି ଆକ୍ଚୁଆଲି ଗାଡ଼ିଟା ଯାଇପାରିବ କି ନାହିଁ। ଆଉ ଜଣା ବି ପଡ଼ିଗଲା, ମାନେ ହୋଣ୍ଡା ସିଲଭର ୱିଙ୍ଗର ଆମର ଷ୍ଟ୍ରେନ୍ଥ ଜଣା ପଡ଼ିଗଲା, ହୋଣ୍ଡା ସାଇନ୍ ଯେଉଁଟା। ତ 16 ଘଣ୍ଟା ଭିତରେ ଆମେ ପାଖାପାଖି 500 କିଲୋମିଟର ଆଜି ରନିଂ ହେଇଛି। ଆଉ ଏଇଠୁ ପୁଣି ତଥାପି 10-15 କିଲୋମିଟର ଯିବାକୁ ପଡ଼ିବ। ଆଉ ଖୁସି ଲାଗିଲା ହୋଣ୍ଡା ସାଇନ୍ର ଷ୍ଟ୍ରେନ୍ଥ ଆଉ ମୋର ଯାହା ମାନେ ଥିଲା ଡାଉଟ୍, ଚ୍ୟାଲେଞ୍ଜ ଆଉ ବଲାଙ୍ଗୀର ଟ୍ରିପ୍ ସବୁକିଛି କମ୍ପ୍ଲିଟ୍ ହେଇଯାଇଛି। ଆପଣମାନେ ସବସ୍କ୍ରାଇବ୍ କରିକି ମୋତେ ଆଉ ଟିକେ କମ୍ପ୍ଲିଟ୍ କରିଦିଅନ୍ତୁ, ଆଉ ଏଇ ଚ୍ୟାନେଲକୁ ବି ଟିକେ କମ୍ପ୍ଲିଟ୍ କରିଦିଅନ୍ତୁ। ଏବେ ଘରକୁ ଯିବା, ବହୁତ ଟାୟାର୍ଡ଼ ବି ଲାଗୁଛି। ତ ଚାଲନ୍ତୁ ଘରେ ଯାଇକି ଡାଇରେକ୍ଟ ପହଞ୍ଚିବା, ଦେଖିବା ଘର ଲୋକଙ୍କ ରିଆକ୍ସନ୍ କ'ଣ ସବୁ। ତ ଫାଇନାଲି ମାନେ 800 କିଲୋମିଟର ଜର୍ଣ୍ଣି ଆଉ ଆଜିର 500 କିଲୋମିଟର ଜର୍ଣ୍ଣି ପରେ ଆମେ ଆସିକି ମାନେ ଘରେ ପହଞ୍ଚି ଯାଇଛୁ। ଏବେ ଘରକୁ ଏଣ୍ଟ୍ରି କରୁ କରୁ ଘର ଲୋକଙ୍କର ରିଆକ୍ସନ୍ ଦେଖିବା କ'ଣ କେମିତି ଅଛି, କ'ଣ ସବୁ କହୁଛନ୍ତି। ତ ଚାଲନ୍ତୁ।
ଗୋଟେ ଗାଲୁଆ ପରା ଦିଟାକୁ ଡରେଇ ଦଉଛ। ମୁଁ ଏଇନା ଅଟା ଯୋଉ ଗୁଳା ଥୋଇବାକୁ ଯାଉଥିଲି ଫ୍ରିଜରେ। ଏଟା ଗାଲୁଆ ପରା ଦିଟାକ। ମତେ ଛାନିଆ କରିଦଉଛ।
ହଁ, ଛାନିଆ ମାମୁଁ, ନମସ୍କାର।
ମୋର ରୋଗ ବାହାର କରିଦବ ଆହୁରି ତମେ।
କହିଲେ ନୟାଗଡ଼ ଅଛି କହିଦେଲ ଯେ।
ଛାନିଆ ହେଇଗଲେ।
ମୁଁ ନୟାଗଡ଼ କାହିଁ ରହେ, ଟାଙ୍ଗି କାହିଁ ନ ରହିବେ?
ଆଉ ସୁଭାଷ ଭାଇ କହୁଥିଲେ ସେଇ କଥା ଯେ।
ଭେଟ କରିଥିଲ କି?
ହଁ, ଦେଖା ହେଇକି ଆଇଲୁ ବା।
କୋଉଠି, ଟାଙ୍ଗିସାହିରେ?
ହଁ।
ଟାଙ୍ଗି ମାମୁଁ ଘରକୁ?
ଟାଙ୍ଗି ଯାଇଥିଲ?
ମାମୁଁ ଘରକୁ ଆଉ ଯାଇ ହବ?
ବାଟରେ?
ଗଲା ବେଳକୁ ସେ ବାଟରେ ତାଙ୍କର ଘରଟା ନା, ମାନେ ରହୁଛନ୍ତି ରୁମରେ।
ଏଇ ବଜାର ଠି।
ଭାଇ କହିଲେନି ରହ ବୋଲି?
ଭାଇ କହିଲେ ରହିବାକୁ, ତାକୁ ସୁଇଟର ଯାଚୁଥିଲେ ଆଉ ସେ ମନା କଲା।
ସୁଟ ଫୁଟ ନବା କଥା ନା ନାଇଁ ସନ୍ଧ୍ୟାରେ? ଘାଟି କେତେଟା ଉଠିଲ? 3ଟା?
ଘାଟି 3ଟା।
ହଜି ଗଲେ ହାଟି ପଟେ ଗଲ?
ହଜି ଆମେ ଫୁଲବାଣୀ ଘାଟି, ଫୁଲବାଣୀ ଘାଟି। ହଁ ହଁ, ବୌଦ୍ଧ, ସୋନପୁର।
ବଲାଙ୍ଗୀର।
ବଲାଙ୍ଗୀର।
ବଲାଙ୍ଗୀର ଆଗ।
ହଁ, ଦଶପଲ୍ଲା। ଭାଇ ନମସ୍କାର, ମାମୁଁ ନମସ୍କାର।
ଆଖି ପୁରା ଯାଇଛି ଆଉ।
ସୁବାସ ଦେଖିଲା ମାମୁଁ ଘର।
ବାଇକ୍ ନେଇ ଯାଇଥିଲ?
ସୁବାସ ଦେଖିଲା?
କୋଉଠି ବାଇକ୍ ନେଇ ଯାଇଥିଲ?
ସୁବାସ କୋଉଠି ଦେଖିଲା?
ବାଟରେ ସେ ରହୁନି, ସେ ଘରଟା ହେଇଛି।
ଲଙ୍ଗ ଟୁର୍ ଏତେ ବାଟ ଯାଉନି ବାଇକ୍ ନେଇ।
କାହିଁକି?
ମୁଁ
କାର ଦଉନ ଗୋଟେ। କାର ଗୋଟେ ଦିଅ।
ପୁଅ ଆମର କାଲି ଘର ଲୋକ ତତେ କହିଲୁଣୁ, ମୁଁ ଉଠିନି କି ଆଖି କାନ।
ମତେ ବି ମନା କରିଛନ୍ତି ମଣ୍ଟୁ, ସାଂଘାତିକ ପାକୁଆ ଫାକୁଆ ଜଲି ଫଲି ଆସିବ।
ସମସ୍ତେ ଆମ ଘର ଯାକ ଲୋକ।
ଆଉ କଣ ତମେ ଜାଣୁଛ?
ଜର ହେଇଯାଇଛି।
ତତେ କହିଲୁଣୁ କିଛି।
ଗଲେ ମଣ୍ଟୁକୁ ଜଣାନା।
ଭଲ କରିଛ।
ଆମେ ତ ସିଏ ବି ଯାଇଛି ଦୂର ବାଟ ନା, ଜଣେଇବୁ କେମିତି?